17ଟି ପଏଣ୍ଟ ଲେଖାଯାଇଛି, ଯାହାଙ୍କୁ ଆଜି ନବୀନ ପଟ୍ଟନାୟକ କନ୍ଧମାଳର ସାଂସଦ କରିବାକୁ ପଠେଇଛନ୍ତି। ସେ ଛୁଆମାନଙ୍କୁ କିଭଳି ଭାବରେ ରଖିଛନ୍ତି ତାର ଉଦାହରଣ ହେଉଛି ଏ ରିପୋର୍ଟ। ଏ ରିପୋର୍ଟରେ ଗୋଟି ଗୋଟି କରି ଲେଖାଯାଇଛି କେମିତି ସକାଳେ ଚୁଡ଼ା ଖାଇବାକୁ ଦିଅନ୍ତି, କେମିତି ତାଙ୍କ ପାଇଁ ଘର ନାହିଁ, ତାଙ୍କ ଝିଅ ପିଲାମାନଙ୍କୁ କିଭଳି ଭାବରେ ସାନିଟାରୀ ନାପକିନ୍ ଦିଆଯାଇପାରେ ନାହିଁ, ସୁଇପର କିଭଳି ଭାବରେ ମୋଟେ ଗୋଟିଏ ସପ୍ତାହରେ ମୋଟେ ଦୁଇଥର ଆସେ, ପିଲାମାନେ ରହିବା ପାଇଁ କିଭଳି ଅସୁବିଧା ଅଛି, ପାଖାପାଖି 20 ଜଣ ପିଲାଙ୍କୁ ଯକ୍ଷ୍ମା ରୋଗ ହେଇଯାଇଛି, ବିଭିନ୍ନ ପ୍ରକାରର ଅଭିଯୋଗ ଆପଣ ଯଦି ୟାକୁ ଦେଖିବେ। ଆଉ ଯୋଉ ଷ୍ଟାଫ ମାନେ ରହିଛନ୍ତି, ସେ ଷ୍ଟାଫ ମାନଙ୍କୁ ଟ୍ରେଣ୍ଡ ଷ୍ଟାଫ ତା ଦେହରେ କେହି ନାହାନ୍ତି। ଆପଣ ଯଦି ଦେଖିବେ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାଞ୍ଚ ପାଞ୍ଚ, ଯିଏ ଆଜି ଯାଇଛନ୍ତି କୁଆଡ଼େ କନ୍ଧମାଳରେ ଆଦିବାସୀ ମାନଙ୍କର ସେବା କରିବା ପାଇଁ, ତାଙ୍କର ଅସଲ ଚିତ୍ର ଏଇ ଇନକ୍ୱାରି ରିପୋର୍ଟ। ଏଇ ଇନକ୍ୱାରି ରିପୋର୍ଟ ତାଙ୍କର ଅସଲ ଚିତ୍ରକୁ ଦଉଛି ଯେ ଯୋଉ ଶିଶୁ କଲ୍ୟାଣ ବିଭାଗ କମିଟି ତରଫରୁ ଯାଞ୍ଚ କରାଯାଇଥିଲା, ଇଏ ତାର ଅସଲ ଚିତ୍ରକୁ ଉଜ୍ଜୀବିତ କରୁଛି। ଇଏ କୁଆଡ଼େ ଯାଇଛନ୍ତି ଆଜି ସେଠି ଲୋକମାନଙ୍କର ସେବା କରିବା ପାଇଁ। ଯିଏ ଛୋଟିଆ ପିଲାଙ୍କ ନାଁରେ ଠକୁଛନ୍ତି, ଇଏ ଲୋକଙ୍କୁ କ'ଣ ସେବା କରିବେ? ଛୋଟ ପିଲାଙ୍କୁ ଦିଓଳି ଖାଇବାକୁ ଦେଇପାରୁନାହାନ୍ତି, ରହିବା ପାଇଁ ଜାଗା ନାହିଁ, ଟ୍ରେଣ୍ଡ ଟିଚର ନାହାନ୍ତି, ରୋଗ ହେଇଯାଉଛି। ଇଏ କୁଆଡ଼େ ଯାଇଛନ୍ତି ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି କୁଆଡ଼େ ସେବା କରିବେ। ତେଣୁ ବନ୍ଧୁଗଣ, 25,318 ପିଲାଙ୍କୁ ରଖିକିରି ଏଠି ଲୁଟ୍ କରୁଛନ୍ତି। ବର୍ତ୍ତମାନ ତାକୁ ପୁଣି ନବୀନ ବାବୁ ପଠେଇଛନ୍ତି କନ୍ଧମାଳ ଲୁଟ୍ କରିବା ପାଇଁ। ସେ ବର୍ତ୍ତମାନ କନ୍ଧମାଳର ପ୍ରାର୍ଥୀ ହେଇଛନ୍ତି କନ୍ଧମାଳ ଲୁଟ୍ କରିବା ପାଇଁ। ତାଙ୍କର ଲୁଟ୍ର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟିଏ ହସ୍ପିଟାଲ କରିଛନ୍ତି ଜଙ୍ଗଲ ଜମି ହଡପ ମାମଲାରେ, 55 ଏକର ଜଙ୍ଗଲ ଜମି ହଡପ ମାମଲାରେ ତାଙ୍କୁ 2017ରେ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କୁ ନୋଟିସ କରିଥିଲା। ସେ କେସ୍ ଆଜି ବି ପେଣ୍ଡିଂ ଅଛି। ବିଡ଼ମ୍ବନାର ବିଷୟ, 2011 ମସିହାରେ ଓଡ଼ିଶା ସରକାର ତାଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦେଇଥିଲେ। ଏପଟରେ ଗ୍ରୀନ୍ ଟ୍ରିବ୍ୟୁନାଲ ଜମି ହଡପ ମାମଲାରେ ତାଙ୍କୁ ନୋଟିସ କରୁଛି, ସେପଟରେ ପ୍ରକୃତି ମିତ୍ର ପୁରସ୍କାର ପାଉଛନ୍ତି। ଆପଣଙ୍କର ମନେ ଥିବ, ତାଙ୍କର ଯୋଉ ହସ୍ପିଟାଲକୁ ସେ ବେଆଇନ ଜାଗାରେ ତିଆରି କରିଛନ୍ତି, 4 ଜଣ କର୍ମଚାରୀଙ୍କ ନାଁରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି ଏବଂ ମାମଲା ପାଖାପାଖି 420, 468, 471, 166 ଦଫାରେ ମାମଲା ତାଙ୍କ ନାଁରେ ରୁଜୁ ହେଇଛି। ଇଏ ହେଉଛି ହସ୍ପିଟାଲର ଘଟଣା। ଆପଣଙ୍କୁ ମନେ ପକେଇବାକୁ ଚାହୁଁଛି, ପଥର ଗାଡ଼ିଆର ସାଧାରଣ ନିରୀହ ଜନତାଙ୍କର ଜମିକୁ ସେ କିଭଳି ଭାବରେ ହଡପ କରିଛନ୍ତି। ଯୋଉ ଜମି ହଡପର ଶିକାର ହେଇଛନ୍ତି ଭୁବନେଶ୍ୱରର ସାଧାରଣ ନାଗରିକ, ଯୋଉମାନେ ଭୁବନେଶ୍ୱରରେ ରହୁଥିବା ଲୋକ ପଥର ଗାଡ଼ିଆରେ ଜମି କିଣିଥିଲେ, ଆଜି ତାଙ୍କ ଜମିକୁ ହଡପ କରିଛନ୍ତି। ଯେତେବେଳେ ସେମାନେ ଜମି ମାଗିବାକୁ ଆସିଛନ୍ତି, ଗୁଣ୍ଡା ଲଗେଇକିରି ତାଙ୍କୁ ସେଠୁ ବାହାର କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ ଲୋକମାନେ ତାଙ୍କର ଜମି ପାଇପାରିଲେ ନାହିଁ। ଏଭଳି ଜଣେ ବ୍ୟକ୍ତି, ଠକଙ୍କର ସର୍ଦ୍ଦାର, ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଥିଲେ ଗୋଟିଏ ପ୍ରାଇଭେଟ କଲେଜରେ। ଲାବୋରେଟୋରୀ ଆସିଷ୍ଟାଣ୍ଟରୁ ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି। ପ୍ରତ୍ୟେକ ଦିନ ବୁଲିବେ ବଡ଼ ବଡ଼ ସୌଖିନ ଗାଡ଼ିରେ, ବିଦେଶ ଗସ୍ତ କରିବେ ବଡ଼ ବଡ଼ ଜାହାଜରେ। ପ୍ରତି ମାସରେ ପାଖାପାଖି 20 ଦିନରୁ 25 ଦିନ ବିଦେଶ ଗସ୍ତ କରନ୍ତି। କିନ୍ତୁ କୁହନ୍ତି କଣ, ମୋର କିଛି ସମ୍ପତ୍ତି ନାହିଁ, ନିଜର କିଛି ସମ୍ପତ୍ତି ନାହିଁ। କିନ୍ତୁ ଲକ୍ଜରିୟସ ଗାଡ଼ିରେ ବୁଲିବେ, ବିଦେଶ ଗସ୍ତ କରିବେ, ନିଜର ସମ୍ପତ୍ତି କିଛି ନାହିଁ। କୁଆଡ଼େ ଦର୍ଶେଇଛନ୍ତି ତାଙ୍କ ପାଖରେ କଣ ବହୁତ ଅଳ୍ପ ପଇସାର ସମ୍ପତ୍ତି ଅଛି। ତେଣୁ ଏଭଳି ଜଣେ ଧୂର୍ତ୍ତ, ଜମି ଲୁଟେରା, ଧୋକାବାଜ, ଠକ, ଆଦିବାସୀ ପିଲାମାନଙ୍କୁ ଠକୁଥିବା ଲୋକଙ୍କୁ ଆଜି ନବୀନ ବାବୁ କରିଛନ୍ତି ତାଙ୍କର ଶାସନର ଭାର ଦେବାକୁ ଯାଉଛନ୍ତି। ତାଙ୍କୁ କହୁଛନ୍ତି ତୁମେ କନ୍ଧମାଳର ସେବା କରିବ। ତେଣୁ ଆମେ ଜଣେଇ ଦେବାକୁ ଚାହୁଁଛୁ, ଏଇ ଯୋଉ ରିପୋର୍ଟଟି CWC child welfare committee ଯୋଉ ରିପୋର୍ଟ ଦେଇଥିଲା, ଆପଣ ୟାର ଯଦି ଗୋଟିଏ ଗୋଟିଏ ପାରା ଅନୁଯାୟୀ ଯିବେ, ଦେଖିବେ, ଏଥିରେ ସଙ୍ଗୀନ ଅଭିଯୋଗ ଅଛି। ଜଣେ ବ୍ୟକ୍ତି, ଧଳା ମୁଖା ପିନ୍ଧିଥିବା ବ୍ୟକ୍ତି ଭିତରେ କଳା କାରନାମା ଭର୍ତ୍ତି ହେଇଛି। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରି ପୁଣି କନ୍ଧମାଳବାସୀଙ୍କୁ ଠକିବା ପାଇଁ ଯେଉଁ ଅପଚେଷ୍ଟା କରିଛି, ତାଙ୍କୁ କନ୍ଧମାଳବାସୀ ତାର ଉଚିତ ଜବାବ ଦେବେ। ସେଥିପାଇଁ ଇଏ ବିଷୟକୁ ମୁଁ ଆଜି ଆପଣମାନଙ୍କ ଆଗରେ ରଖିଲି।